ଓହୋ, କି ଖରା ଦିନ ଆସିଲା ରେ ବାପା, ଆଉ ଏ ଘରେ ରହି ହବନି। ଫ୍ୟାନ ବୁଲିଲେ ବି ଗରମ ଯାଉନି। ସାବିରାଣୀ, ଟିକେ ସିଲିଂ ଫ୍ୟାନଟାର ସୁଇଚ ମାରିଦେଲା।
ଆହେ, ମୁଁ ଏଇଠି ଚୁଲି ପାଖରେ ବସି ରୋଷେଇ କରୁଛି, ସେଇଟା ଦେଖାଯାଉନି ତମକୁ? ମତେ କହୁଛ ପୁଣି ସୁଇଚଟା ଦେଇଦିଅ। ଛାଡ ଛାଡ, ମୋର ତ କପାଳ ଫଟା, କହିବି କାହାକୁ?
ଓହୋ, ଦେଖ ତେରିକା, ଏକରେ ତ ଖରା ଗରମ ସହି ହଉନି, ସେଥିରେ ପୁଣି ଲାଇନ ବାଲାଙ୍କ ପାଲା କିଏ ସହିବ? ଥିବେ ଥିବେ ଖରା ଦିନ ଆସିଲେ ଖାଲି ଅଧଘଣ୍ଟାରେ ଥରକେ ଲାଇନ କାଟିଦେବେ।
ହେଇଟି ଶୁଣୁଛ କି ନାଇଁ ବା, ଆମର ଗୋଟେ ଏସି ଲଗେଇ ଦଉନା, ଘରଟା ଥଣ୍ଡା ଲାଗନ୍ତା।
କଣ କହିଲ? ଏସି ନା ଫେସି ମ, କିଛି ଲାଗିବନି। ତା ଲାଇନ ବିଲ୍ କେତେ ହବ ଜାଣିଛ ଟି?
ତମେ ନ ଆଣିଲେ ନାଇଁ। ଆରେ ଡାଙ୍ଗୁଆ, ତୋ ବାପାଙ୍କ ଫୋନଟା ଧରିକି ଆଇଲୁ, ସେ ଅନଲାଇନରୁ ଗୋଟେ ଏସିଟେ ମଗେଇଦବା।
ହଁ ଲୋ ବୋଉ, ନାଉଚି ନାଉଚି। ଏ ବୋଉ, ବୋଉ ନେ।
ଆରେ ରେ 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 ରେ, ହଇରେ ବଦମାସ, ବୋଉ କହିଲା ସିଧା ଆସି ଫୋନ ଦେଇ ଦଉଛୁ। ଆଉ ଏମିତି କରିକି ମା ପୁଅ ମିଶି ଗୋଟେ ଫ୍ରିଜ କିଣିଥିଲା, କଣ ମନେ ନାହିଁ? ତା ଟଙ୍କା ଆଜି ଯାଏ ମୁଁ ଜଟିଆକୁ ସୁଝୁଛି। କହିଲେ ନା ଏସି, ରଖ ଏ ତମେ ଏସି।
ଓ ହଉ ମାମୁଁ, ଏସି ନ ଲଗଉଛ ନାହିଁ, ଗୋଟେ କାମ କର, ଛାତ ଉପରେ ପାଳ ପକେଇ ଦିଅ। ଆ ଥଣ୍ଡା ତ ପୁରା ବହିବ ଆଉ।
ହଁ, ଏଇଟା କରିହବ ରେ ବାପା, ମୋ ସାଙ୍ଗରେ ଆସେ, ପାଳ ବଢେଇବୁ।
ଆଁ, ମୁଁ ଆଇଡିଆଟା ଦେଲି ବୋଲି ମତେ କାମରେ ଲଗେଇ ଦଉଛ। ହଉ ହଉ, ଚାଲ।
ଆରେ ହେ, ଆରେ ପାଳଟା ଜୋରରେ ପକଉନୁ, କେତେ ଭାବୁଛୁ? ଜଲ୍ଦି ପକା।
ହଁ ବାବା, ଦଉଛି ଦଉଛି।
ମାମୁଁ, ଆ ଧର ଧର।
ହେଇଟି ଦେଖିଲ ସାବିରାଣୀ, ବିନା ଏସିରେ ବି ମୁଁ କେମିତି ଘର ଥଣ୍ଡା କରିଦେଲି। ଆଉ ଶୁଣ, ଡେରି କରନି, ଆମ ତିନି ଜଣ ପାଇଁ ଟିକେ ଦହି ପଣା ଆଣ ମ।
ହଉ ହଉ, ଆଣି ଦଉଛି।
ଓହୋ, କି ଶାନ୍ତି! ବାପା, ଆମେ ଏଥର ଖେଳିବାକୁ ଯାଉଛୁ, ଆସେ ନେଉଳ ଭାଇ, ଯିବା।
ବସ ଏଠି, କହିଲା ଖେଳିବାକୁ ଯିବ। ଦେଖୁଛି ଏତେ ଜୋରରେ ଖରା ହଉଛି, ସେଥିରେ ଯାଇ ପଡିଆରେ ଖେଳିବ? କୁଆଡେ ଯିବା ଦରକାର ନାହିଁ, ଘରେ ବସ।
ମାମୁଁ, ଆମେ ପଡିଆକୁ ଯିବୁନି ବା, ଆମ ବାରଣ୍ଡାରେ ହିଁ ବଲ କ୍ୟାଚ କ୍ୟାଚ ଖେଳିବୁ।
ହଉ, ଠିକ ଅଛି।
ଆରେ ଡାଙ୍ଗ, ଆରେ ଧରେ ଧରେ, ଆ ଭଲସେ ଧରୁନୁ। ଏବେ ମତେ ମାରେ, ମାର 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 ମାର।
ଏ ଏ ଏ ଏ ଏ ଏ, ଗଲା ରେ ନେଉଳ ଭାଇ।
ଏ ଡାଙ୍ଗଟା ପୁରା ବେକାରିଆ ପିଲାଟେ। ଆରେ ଦେଖିକି ଫିଙ୍ଗି ପାରୁନୁ, ବଲଟା ପରା ପାଳ ଗଦାରେ ପଶିଗଲା। ଏବେ କଣ କରିବା? ହାଁ?
ତୁ ତ କ୍ୟାଚ ଧରି ପାରୁନୁ, ମତେ କଣ କହୁଛୁ?
ଓ ହଉ, ରହ ରହ, ମୁଁ ବଲ ଖୋଜିକି ଆଣୁଛି। ଇରେ ବାଚ୍ଛା, ଆ ଆ ଆ, ଏ ଭଗବାନ, ଏତେ କିଟିମିଟିଆ ଅନ୍ଧାର, ମୁଁ କୋଉଠି ପଶିଗଲି? ଟର୍ଚ ଅନ୍ କରେ।
ନେଉଳ ଭାଇ କୁଆଡେ ଗଲା? ଏଇଠି ତ ଥିଲା। ଏ ବାପା, ବୋଉ, ମତେ ବାଘ ଭିଡି ଭିଡି ନେଲା ରେ। ଏ ବଞ୍ଚା ମତେ, ଏ ବଞ୍ଚା।
ଚୁପ୍ କର, ଚୁପ୍ କର। ଦେଖେ, ମୁଁ ପରା ତୋ ନେଉଳ ଭାଇ।
ନେଉଳ ଭାଇ, ଏଇଟା କି ଜାଗା କିରେ?
ଏଠି ଡାଙ୍ଗ, ମନେ ରଖ, ଏଇଟା ଗୋଟିଏ ସିକ୍ରେଟ ଜାଗା। ଆମେ ଏଠି ଲୁଚକାଳି ଖେଳିଲେ କେହି ଆମକୁ ଖୋଜିଲେ ବି ପାଇବେନି।
ଦେ ଖୁସି, ଦେ ଦେ ଦେ, ମତେ ଦେ, ମତେ ଦେ।
ମୋ ସୁନା ଭଉଣୀ ଖୁସି। ବୋଉ, ମତେ ଖାଇବାକୁ ଦେ, ମୁଁ ଖେଳିବାକୁ ଯିବି।
କଣ ଖେଳିବୁ? ଆଁ, ଦେଖୁଛୁ କେମିତି ଖରା ହଉଛି? ଘରେ ରହ, ପାଠ ପଢ। କହିଲା ଖେଳିବାକୁ ଯିବି, କିଛି ଜଣା ପଡୁନି ଆଉ।
ପରୀକ୍ଷା ପରେ ସରିଗଲାଣି, ଏବେ ଖରା ଛୁଟି ହେଇଛି, ସବୁବେଳେ ଖାଲି ପଢା ପଢା କଣ ହଉଛ?
ହେଇଟି ଅନେଇଲୁ, ଦେବି ଯେ ଦିଟା, ତୋ କଥା କହିବା ଛାଡିଯିବ। ଯା ଘର ଭିତରକୁ।
ସବୁବେଳେ ଖାଲି ଗୋଟେ ଘର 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 ହେବେ, ଆଉ ଶାନ୍ତିରେ ଟିକେ ଖେଳିବାକୁ ଦେବେନି? ଯୋଉ ସାଙ୍ଗମାନଙ୍କୁ ଫୋନ କରିବି। କିନ୍ତୁ ତୁ ଖେଳିବାକୁ ଯାଇନୁ?
ନାଲେ, ମୁଁ ଖେଳିବାକୁ ଯାଇନି। ବାପା ବୋଲା ମନା କରୁଛନ୍ତି, କହୁଛନ୍ତି ବାହାରେ କଲା ହଉଛି।
ହଁ ପରା, ମତେ ସେୟା କହି ରଖିଦେଇଛନ୍ତି। ଛୁଟିରେ ଘରେ ବସି ମୁଁ ପୁରା ବିରକ୍ତ ହେଇଗଲିଣି।
ହଉ, ଗୋଟେ କାମ କର, ଆମ ଘରକୁ ସବୁ ପଳେଇ ଆସ। ଆମ ଘର ଆଗରେ ଲୁଚକାଳି ଖେଳିବା, ହେଲା?
ହଉ, ସମସ୍ତେ ବଂଶୀ କାକାଙ୍କ ଘରକୁ ଚାଲ, ସେଇଠି ଯାଇ ଖେଳିବା ଆଉ।
ହଉ, ଠିକ ଅଛି।
10, 20, 30, 40, 50, 60, 70, 80, 90, 100। ଏ ହେ, ଶେଷରେ ମୁଁ ଚୋର ହେବାକୁ ଥିଲେ। ହଉ, ମୁଁ 10 ଗଣିବା ଭିତରେ ସମସ୍ତେ ଲୁଚି ଯାଇଥିବ, ନହେଲେ ସିଏ ହିଁ ଚୋର ହବ।
ଆଉ ଠିକ ଅଛି, ତୁ ଗାଁଲେ ଗାଁଲେ।
ନେଉଳ ଭାଇ, ଚାଲେ ଆମ ସିକ୍ରେଟ ଜାଗାରେ ଆମେ ଯାଇ ଲୁଚି ଯିବା, ଆଉ ସେମାନେ ଆମକୁ ପାଇବେନି।
ଆରେ କୋଉ ସିକ୍ରେଟ ଜାଗା? ଆମକୁ ବି ଲୁଚେଇ ଦିଅ।
ଏ ଡାଙ୍ଗ ପେଟରେ କିଛି ରହିବନି, ସବୁ କହିଦବ। ଛାଡ ଛାଡ, ଆରେ ଚାଲ ରେ ଚାଲ।
1, 2, 3, 4, 5, 6, 7, 8, ଗଲି ଗଲି, 9, 10। ସମସ୍ତେ ଲୁଚିଗଲ ତ? ମୁଁ ଗଲି ଏଥରକ।
ଆରେ ଜଲ୍ଦି ଲୁଚ ରେ, ସିଏ ପଳେଇ ଆସିଲାଣି ରେ। ଇରେ ବାଛା।
ଇଲୋ ବୋଉଲୋ, କି ଅନ୍ଧାର ହେଇଛି! ମୁଁ ଯାଉଛି ଚନ୍ଦୁ ପାଖ ଲୁଚି ପଡିବି।
ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଫୋନ ଲାଇଟ୍ ମାରୁଛି, ରହ।
କିନ୍ତୁ ମୁଁ ଦେଖିଦେଲି ଚନ୍ଦୁ, ତତେ ବି ଦେଖିଦେଲି। ଆରେ ଆରେ ନେଉଳ, ଢାଙ୍ଗ, ବିଶୁ, କୁଆଡେ ଗଲ ସବୁ? କୋଉଠି ଲୁଚିଛ?
ଶୁଣରେ, ନଟିଆ ଭାଇ ଆମକୁ ଖୋଜି ପାଉନି।
ଆଜି ଦିନ ଯାକ ଖୋଜିଲେ ବି ପାଇବୁନି ରେ ପୁଅ। ଆରେ ନେଉଳ, ଲାଇଟ୍ ଅନ୍ କରେ, ନହେଲେ ଏ ଅନ୍ଧାରେ କିଛି ଦେଖାଯିବନି।
ଆରେ ହେ, ମୋ ଫୋନରେ ଚାର୍ଜ ସରିଗଲା।
ଚିନ୍ତା କରନି ଭାଇମାନେ, ମୁଁ ଏବେ ଲାଇଟର ବ୍ୟବସ୍ଥା କରିଦଉଛି। ହେଲା ତ?
ଆରେ ହେ ପାଗଳଟା କିରେ ତୁ, ୟା ଭିତରେ ଲାଇଟର ଜଳଉଛୁ? ବନ୍ଦ କର, ବନ୍ଦ କର।
ହଁ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ମାରିଦେଲା, ମାରିଦେଲା ରେ! ଏ ବଞ୍ଚାଅ, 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 ବଞ୍ଚାଅ!
ଆରେ ପାଳଗଦା ଭିତରେ ଲୁଚିଥିଲେ ନା କଣ? ଆଉ ପାଳଗଦାରେ ନିଆଁ କେମିତି ଲାଗିଲା?
ହେ ଭଗବାନ, ଏବେ ଆମେ କଣ କରିବା? ଲଟିଆ, ଆଲେ କିଛି ଗୋଟେ ଚିନ୍ତା କଲେ, ନହେଲେ ଆମ ସାଙ୍ଗମାନେ ନିଆଁରେ ପୋଲି ହେଇଯିଗଲେ।
କଣ କରିବି, କଣ କରିବି?
ମତେ ଦେ।
ଆରେ ପାଳଗଦାରେ ନିଆଁ କେମିତି ଲାଗିଲା?
କେଡେ ବେକାରିଆ ପିଲାଟେ, ସବୁ ଏ ଡାଙ୍ଗ ପାଇଁ ଘଟିଲା। ପାଳ ଭିତରେ କିଏ ଲାଇଟର ଲଗାଇ ରେ? ଏଇ ମୂର୍ଖ, ଏବେ ମାମୁଁ ଆମକୁ ବହେ ଛେଚିବେ, ରେଡି ହେଇତା।
ଆରେ ରେ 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 ରେ, ସାବିଲାଣି, ଏ ଚାଲ, ହେ ପିଲାଙ୍କ ପାଟି କଣ ଶୁଭୁଛି ବାପ। ଆରେ ହେ ବାଳୁଙ୍ଗା ଦଳ, ଏମିତି କି ଖେଳ ଖେଳୁଛ ଯେ ମୋ ପାଳ ଗଦାରେ ନିଆଁ ଲଗେଇଦେଲ?
ଆରେ ମୋ ଡାଙ୍ଗ, ତୋର କିଛି ହେଇନି ତ ବାପା? ମୋ ପୁଅ, ତୁ କାହିଁକି ଏମିତି ଦୁଷ୍ଟ ହଉଛୁ କହିଲୁ?
ମାମୁଁ, ଆମେ ପାଳ ଗଦା ତଳେ ଲୁଚିଥିଲୁ, ଏ ଡାଙ୍ଗ ତା ଭିତରେ ଲାଇଟର ଲଗେଇଦେଲା।
ତାକୁ ତମେ ବାଡାଅନି, ସିଏ ଛୋଟ ପିଲାଟା, ଭୁଲ ହେଇଯାଇଛି ତାର।
କଣ ଭୁଲ କହୁଛ?
ଆଜି ଯଦି କିଛି ଭୁଲ ହେଇଯାଇଥାନ୍ତା ତାହେଲେ କଣ କରିଥାନ୍ତ? ସବୁବେଳେ ଫାଜିଲେମି। କୁଆଡେ ଗଲା ସେ ବାଡି?
ବାପା, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ କୌଣସି ଜିନିଷ ବିଷୟରେ ଭଲରେ ନ ଜାଣି ତାକୁ ଜମା ଧରିବିନି।
ହଉରେ ବାପା, ସମସ୍ତେ ଯାଇ ଘରେ ବସି ଯାହା ଖେଳିବା କଥା ଖେଳ। ସତ୍ୟାନାଶ କରିଦେଲା ରେ ବାପ।
ଆରେ, ସବୁ ଜଲ୍ଦି ଘରକୁ ପଳେଇ ଚାଲ।